ଦ୍ୱାରା କିଛି ବିବାଦ ନୁହେଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ଅଧିକାର ଅଛି, ବିବାଦ ବିବାଦ ନୁହେଁ। ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ସାରା ଭାରତବର୍ଷର ଆଞ୍ଚଳିକ ଦଳମାନଙ୍କ ଭିତରେ ସବୁଠାରୁ ଲୋକପ୍ରିୟ ନେତା ଏବଂ ତାଙ୍କର ନବମ ଥର ସଭାପତି ହେବା ଫଳରେ ଦଳ ବଳିଷ୍ଠ ହେବ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ବିଜୁ ଜନତା ଦଳ ସମର୍ଥ ହେବ ଏବଂ ବିଜୁ ଜନତା ଦଳ ସେ ସେବା କରିବା ମାନସିକତାରେ ତାର ଆଗାମୀ କାର୍ଯ୍ୟକ୍ରମ ଜାରି ରଖିବ।
ଏ ପାଇଁ କ'ଣ ଷ୍ଟ୍ରାଟେଜି ରହିବ, ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହୁଛି ଆଉ ବର୍ଷ 2 ବର୍ଷ ଭିତରେ, ତ ବିଜୁ ଜନତା ଦଳର କ'ଣ ଷ୍ଟ୍ରାଟେଜି?
ଦଳର ଗୋଟେ କୋର୍ କମିଟି ଅଛି, ଦଳର କୋର୍ କମିଟି ନିଷ୍ପତ୍ତି ନେବ ଦଳର ଷ୍ଟ୍ରାଟେଜି କ'ଣ ହେବ। ଦଳର ଷ୍ଟ୍ରାଟେଜିଟା ତ ଗଣମାଧ୍ୟମରେ ଖୋଲିକିରି କୁହାଯାଏନି ନାହିଁ ନା, ତେଣୁ ଦଳର ଷ୍ଟ୍ରାଟେଜିଟା ସବୁବେଳେ ଇଣ୍ଟରନାଲ ରହିବ, ତେଣୁ ସେ ଇଣ୍ଟରନାଲ ଷ୍ଟ୍ରାଟେଜି ଅନୁସାରେ କାମ ହେବ।
ଏବେ ରିସେଣ୍ଟ କେନ୍ଦ୍ର ସଡ଼କ ମନ୍ତ୍ରୀ ଆସିଥିଲେ, ଆମେରିକା ଭଳିଆ ଓଡ଼ିଶାର ରାସ୍ତା ତିଆରି ହେବ ଆଜ୍ଞା।
ଆଜ୍ଞା, ବିଜେପି ଯେତେବେଳେ ଭାଷଣ ଦିଏ, ଭାଷଣ ଗୁଡ଼ା ଶୁଣିବାକୁ ଭଲ ଲାଗେ। ବିକ୍ଷିପ୍ତ ଓଡ଼ିଶା, ବିକଶିତ ଏ ଭାରତ, ବୁଝୁଛନ୍ତି କି? 2 କରୋଡ଼ ନୌକରି ଦେंगे, 15 ଲାଖ रुपया वापस देंगे, ବହୁତ କଥା ସେମାନେ କହିଛନ୍ତି ଆଜ୍ଞା। ଦରଦାମ ତ ସେମାନେ କମେଇ ପାରିଲେନି, ଲୋକଙ୍କ ଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଶୋଷଣ କରୁଛନ୍ତି, ସେ କ'ଣ କହିବେ?